Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଅର୍ଥନୀତିର ଚତୁର୍ଥ ପାଠ ବେକାରୀ, ଯେଉଁ ପାଠରୁ ଅନେକ ଗୁଡ଼ିଏ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସେ। ଏବଂ ଆଜି ଆମେ ପାଠଟିକୁ ଏଭଳି ଭାବରେ ଆଲୋଚନା କରିବା, ଯେଉଁଠୁ ଯେଉଁଠୁ ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ଆସେ ସେଗୁଡ଼ିକ ମୁଁ କହିଦେବି, ଆପଣମାନେ ଟିକେ ଅଣ୍ଡରଲାଇନ୍ କରିଦେବେ ବା ଟିକେ ଭଲ ଭାବରେ ଦେଖିନେବେ। ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ସେଇଠୁ ହିଁ ପ୍ରଶ୍ନ ଆସେ ଆଉ ଆସିବ ମଧ୍ୟ। ଆଉ ଡେରି କରିବାନି, ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ବେକାରୀ ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ପାଠ ପଢ଼ୁଛେ। ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଗୋଟିଏ ଗୋଟିଏ କର୍ମସଂସ୍ଥାନରେ ଯାଇ ଯୋଗ ଦେବା। ନିଶ୍ଚିତ କିଛି ନା କିଛି କାମ ଆମେ ସମସ୍ତେ କରିବା। ଯଦି ଆମେ କିଛି କାମ ନ କଲେ ଗାଁରେ ଆମକୁ ସମସ୍ତେ କ'ଣ କହିବେ ଜାଣିଛନ୍ତି ନା? ବେକାର ବୋଲି କହିବେ। ଆମେ ଗୋଟେ ଗୋଟେ ବେକାରୀ ହେଇଯିବା। ତାହେଲେ ଆମ ଦେଶ ଭାରତ ଆମେ ସମସ୍ତେ ଜାଣିଛେ ଗୋଟେ ବିକାଶୋନ୍ମୁଖୀ ଦେଶ। ଆମ ଦେଶ ଏତେ ବିକଶିତ ହୋଇନି ଯେ ଏଠି ଅନେକ ଗୁଡ଼ିଏ କଳକାରଖାନା ରହିଛି ବା ଏଠି ଅନେକ ଗୁଡ଼ିଏ ଆମେ ଇନକମ୍ର ସୋର୍ସ ରହିଛି, ଯେଉଁଠି କାମ କରିପାରିବା, ପଇସା ଇନକମ୍ କରିପାରିବା ନା। ତେଣୁ ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ଦେଶ ଏବଂ ଏଇ ବିକାଶୋନ୍ମୁଖୀ ଦେଶରେ, ଭାରତ ଭଳି ଦେଶରେ ବେକାରୀ ସମସ୍ୟା ଯେଉଁ ଦେଖାଯାଉଛି, ତାହା ଆର୍ଥିକ ପ୍ରଗତିର ଗୋଟେ ମୁଖ୍ୟ ପ୍ରତିବନ୍ଧକ। ତେଣୁ ଆମେ ଇନକମ୍ କରିପାରୁନେ, ଆର୍ଥିକ ପ୍ରଗତି ଆମର ହେଉନି, ତାର ଗୋଟିଏ କଜ୍, ଗୋଟେ କାରଣ ହେଉଛି ବେକାରୀ ସମସ୍ୟା। ଯଦି ଆମେ ବେକାର ହେଇଗଲେ ଆମେ ଅର୍ଥ ରୋଜଗାର କରିପାରିବା କି? ଆର୍ଥିକ ପ୍ରଗତି ଆମର ହେଇପାରିବ କି ନା? ଏଇଟା ଗୋଟେ ପ୍ରତିବନ୍ଧକ ସାଜିବ। ଏବଂ ସେଇ ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 1951 ମସିହାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା ଏବଂ ସେତେବେଳେ ଦେଖାଗଲା ଯେ ସେତେବେଳେ ଆମ ବେକାରୀ କେତେ ଥିଲେ? ଯେତେବେଳେ 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ସେତେବେଳେ ବେକାରୀଙ୍କ ସଂଖ୍ୟା ଥିଲା 3.3 ନିୟୁତ। ମନେ ରଖିଥିବେ, 3.3 ନିୟୁତ। ତାହେଲେ ଆମେ ଏଇଠୁ ଗୋଟେ କୋଶ୍ଚିନ୍ ପାଇପାରିବା ଯେ 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଇଛି, ଏଇଟା ଗୋଟେ କୋଶ୍ଚିନ୍। ଏବଂ ସେହି ସମୟରେ ଯେତେବେଳେ କାର୍ଯ୍ୟକାରୀ ହେଲା, ଦେଖାଗଲା ଯେ ଭାରତରେ କେତେ ଲୋକ ବେକାରୀ ଅଛନ୍ତି? 3.3 ନିୟୁତ। ଏଇଟା ଟିକେ ମନେ ରଖିବେ। ତାପରେ ଦେଖିବା, ତାପରେ ଯଦି ଆମେ ଆଲୋଚନା କରିବା ଭାରତରେ ଯେଉଁ ବେକାରୀମାନେ ରହିଲେ, ଏଇ ବେକାରୀ ସମସ୍ୟାକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ବେକାରୀ ସମସ୍ୟାକୁ ତିନୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ। ଭାରତରେ ଯେଉଁ ବେକାରୀ ରହୁଛନ୍ତି, ଆମେ କହୁଛେ ବେକାରୀ, ସେଇ ବେକାରୀମାନଙ୍କୁ ତିନିଟା ଦୃଷ୍ଟିରେ ଆମେ ଦେଖିପାରିବା। କ'ଣ କ'ଣ ନା, ଏକରେ ହେଉଛି ଦେଶର ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ଅଟେ। ଆମର ଦେଶର ଯେତିକି ଶ୍ରମ ଶକ୍ତି, ଦେଶର ସବୁ ବହୁତ, ଦେଶରେ ବହୁତ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୃଦ୍ଧ ଅଛନ୍ତି, ଆମର ଯୁବକ ଲୋକ ଅଛନ୍ତି। ତାହେଲେ ଯେଉଁମାନେ କାମ କରିପାରିବେ, ଯେଉଁମାନେ ଶ୍ରମ ଶକ୍ତି, ଯେଉଁମାନେ କାମ କରିପାରିବେ, ସେମାନେ କ'ଣ ନା ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ। ମୋଟର ଯେତିକି ଲୋକ ଅଛନ୍ତି ଭାରତରେ, ଯେତେ ଲୋକ ଅଛନ୍ତି, ସେଥିରୁ ଅଳ୍ପ ହେଉଛନ୍ତି ଯୁବକ ବା ଶ୍ରମ ଶକ୍ତି ହେଉଛି ଆମର ଅଳ୍ପ। ଯେଉଁମାନେ ପରିଶ୍ରମ କରିପାରିବେ, ତାଙ୍କ ଶକ୍ତି ହେଉଛି ଅଳ୍ପ। ଏଇଟା ହେଉଛି ପ୍ରଥମ ପଏଣ୍ଟ। ଯଦି ଆମେ ବେକାରକୁ ଲକ୍ଷ୍ୟ ରଖୁଛେ ଯେ ଗାଁରେ ଏତିକି ବେକାରୀ ଅଛନ୍ତି, ତାହେଲେ ବେକାରର ପ୍ରଥମ ଦୃଷ୍ଟି ଯଦି ଆମେ ଦେଖିବା, ସେମାନଙ୍କୁ କ'ଣ ପାଇବା ନା ଯେତିକି ଶ୍ରମ ଶକ୍ତି ଅଛନ୍ତି, ସେ ମୋଟ ଜନସଂଖ୍ୟାର କ୍ଷୁଦ୍ର ଅଂଶ। ଏବଂ ଦ୍ୱିତୀୟରେ ଯଦି ଦେଖିବା, ଶ୍ରମ ଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ। ପୁଣି ଦେଖନ୍ତୁ, ମନେ କରନ୍ତୁ ଏତିକି ଭାରତର ଲୋକ ସଂଖ୍ୟା ହେଲେ ଏତିକି, ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ହେଉଛି ଶ୍ରମ ଶକ୍ତି। ପ୍ରଥମ କଥା, ମୋଟ ଜନସଂଖ୍ୟା, ଇଏ ହେଲା ମୋଟ ଜନସଂଖ୍ୟା, ତାର କ୍ଷୁଦ୍ର ଅଂଶ ହେଉଛି କାର୍ଯ୍ୟକ୍ଷମ ବ୍ୟକ୍ତି। ପୁଣି ଏଇ ଯେଉଁ ଶ୍ରମ ଶକ୍ତି ଲୋକ ବା ଯେଉଁମାନେ କାର୍ଯ୍ୟକ୍ଷମ, ସେଥିରୁ ଅଧା ହେଉଛନ୍ତି ବେକାରୀ ଆଉ ଅର୍ଦ୍ଧ ବେକାରୀ। ଦେଖନ୍ତୁ, ଏତିକି ମନେକର ରହିଲେ ଆମର କ'ଣ କାର୍ଯ୍ୟକ୍ଷମ ନା ନାହିଁ? ଏତିକି କାର୍ଯ୍ୟକ୍ଷମ ନା ନାହିଁ? ଏଇ ଏତିକିରୁ ମଧ୍ୟ ଅଧାରୁ ଅଧିକ କ'ଣ ନା ବେକାରୀ ବା ଅର୍ଦ୍ଧ ବେକାରୀ। ତାହେଲେ ଯେଉଁ ଶ୍ରମ ଶକ୍ତି ରହିଲେ, ଯେଉଁମାନେ କାର୍ଯ୍ୟ କରିପାରିବେ, ସେଇ ଲୋକମାନଙ୍କ ଭିତରୁ ସେମାନେ ବେକାରୀ ହେଉଛନ୍ତି ବା ଅର୍ଦ୍ଧ ବେକାରୀ ମଧ୍ୟ ଅଛନ୍ତି। ଏବଂ ତିନିରେ ଆଉ ଯେଉଁମାନେ ନିଯୁକ୍ତି ପାଇଲେ, ଯେଉଁମାନେ କାମ ପାଇଛନ୍ତି, ସେମାନଙ୍କର ଉତ୍ପାଦିତା ଶକ୍ତି ମଧ୍ୟ କମ୍ ବା ସ୍ୱଳ୍ପ। ତେଣୁ ଯେଉଁମାନେ କାମ ପାଇଲେ, ତାଙ୍କର ଉତ୍ପାଦିକା ଶକ୍ତି ମଧ୍ୟ କମ୍। ଯେଉଁମାନେ ସବୁ ବିଭିନ୍ନ କାମ ପାଇଛନ୍ତି, ବିଭିନ୍ନ ସେକ୍ଟରକୁ ଯାଇଛନ୍ତି, ସେମାନେ ମଧ୍ୟ ଠିକ୍ସେ ପ୍ରଡକ୍ସନ୍ କରିପାରୁ ନାହାନ୍ତି। ତାହେଲେ ଆମେ ଏଇଠି ତିନିଟା କଥା ଜାଣିଲେ ଯେ ଯଦି ଆମେ ଭାରତର ବେକାରୀ ସମସ୍ୟାକୁ ଆମେ ଯଦି ଲକ୍ଷ୍ୟ କରିବା, ଭାରତର ବେକାରୀ ସମସ୍ୟାକୁ ଯଦି ଆମେ ଅନୁଧ୍ୟାନ କରିବା, ତିନୋଟି ଦୃଷ୍ଟିକୋଣରୁ ଆମେ ବିଚାର କରିପାରିବା ଯେ ପ୍ରଥମ ଦୃଷ୍ଟିକୋଣ ହେଉଛି ଭାରତର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ହେଉଛନ୍ତି କାମ କଲାବାଲା ବା ଶ୍ରମ ଶକ୍ତି। ଏବଂ ଏଇ ଯେଉଁ ଶ୍ରମ ଶକ୍ତି ରହିଲେ, ଏଇ ଶ୍ରମ ଶକ୍ତିର ଅଧା ହେଉଛନ୍ତି କ'ଣ? ଏଇ ଶ୍ରମ ଶକ୍ତିର ଅଧା ହେଉଛନ୍ତି ବେକାରୀ ବା ଅର୍ଦ୍ଧ ବେକାରୀ। ଏବଂ ପୁଣି ଆମେ ଜାଣିଲେ, ଯେଉଁମାନେ କାର୍ଯ୍ୟ ପାଇଛନ୍ତି, ଯେଉଁମାନେ କାମ ପାଇଛନ୍ତି, ମନେକର ଏତିକି ଲୋକ କାମ ପାଇଛନ୍ତି, ୟାଙ୍କର ମଧ୍ୟ ଉତ୍ପାଦିକା ଶକ୍ତି କମ୍।
ଏମାନେ ମଧ୍ୟ ଠିକ୍ସେ ଉତ୍ପାଦନ କରିପାରୁନାହାନ୍ତି ବା ଠିକ୍ସେ ଆମର ପ୍ରଡକ୍ସନ୍ ଦେଇପାରୁନାହାନ୍ତି। ତାହେଲେ ତିନିଟା କଥା ପାଇଲେ, ହେଲା। ତାହେଲେ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ଆମେ ଯିବା, କ'ଣ ଅଛି ନା ଏଇ ଯେଉଁ ତିନିଟା ପଏଣ୍ଟକୁ ସେ ଟିକେ ଏଲାବୋରେଟ୍ କରିଦେଇଛନ୍ତି ବା ଟିକେ ବୁଝେଇ ଦେଇଛନ୍ତି ଅଧିକ ଭଲ ଭାବରେ। ଦେଖନ୍ତୁ, ପ୍ରଥମ ପଏଣ୍ଟ ସେ କ'ଣ କହୁଥିଲା ଆମକୁ? ପ୍ରଥମ ପଏଣ୍ଟ ଆମକୁ କହୁଥିଲା ଯେ ଦେଶର ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ଅଟେ। ଦେଶର ଯେତିକି କାମ କରିବେ ସେଗୁଡ଼ିକ, ସେମାନେ ହେଉଛନ୍ତି ଦେଶର ମୋଟ ଲୋକ ସଂଖ୍ୟାର ଛୋଟ ଅଂଶ। କେମିତି ନା ଆମେ ଯଦି 1991 ମସିହାକୁ ଦେଖିବା, ଯେତେବେଳେ ଜନଗଣନା କରାଗଲା, ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ ନା, 1991ରେ ଯେଉଁ ଜନଗଣନା କରାଯାଇଥିଲା ସେଥିରେ ଦେଖାଯାଇଥିଲା ଯେ ଆମର ଶ୍ରମିକମାନଙ୍କ ସଂଖ୍ୟା କେତେ ନା ମୋଟ ଜନସଂଖ୍ୟାର 37.6%। ମାନେ 100% ଲୋକରୁ, 100%ରୁ ଆମର କାମ କରୁଥିବା ଲୋକ ସଂଖ୍ୟା କେତେ ଭାରତରେ? 37.6। ପୁଣି 2011 ବେଳକୁ ଦେଖାଗଲା କେତେ ହେଇଛି ନା 2011 ବେଳକୁ ଦେଖାଗଲା ଯେ 39.8। ଏଠି ଟିକେ ମନେ ରଖିବେ। କେମିତି ମନେ ରଖିବେ, କେମିତି ସହଜରେ ମନେ ରହିବ? ଦେଖନ୍ତୁ, 1991ରେ ହେଇଥିଲା କେତେ? 376। ତାପରେ 2011 ବେଳକୁ କେତେ ହେଇଗଲା? ଏଇଟା କେମିତି ମନେ ରଖିବେ? ଦେଖ, ସେଇ 3, ଏଇ 7 6 ଚେଞ୍ଜ ହେଇକି ହେଇଗଲା 9 8। ମନେ ରହିବ ନା ନାହିଁ? 7ରୁ କମିକି ହେଇଥିଲା 6, 9ରୁ 8। ତାହେଲେ ଏମିତି ମନେ ରଖିବେ, ହେଲା। 1991 ମସିହା ବେଳକୁ ଆମ ଦେଶର ମୋଟ ଶ୍ରମିକଙ୍କ ସଂଖ୍ୟା ଥିଲା 37.6% ଏବଂ 2011 ମସିହା ବେଳକୁ ଦେଖାଗଲା ଯେ ଅଛନ୍ତି 39.8%। ସହଜରେ ମନେ ରହିବ। ଇଏ 7 ଥିଲା, ଗୋଟେ କମିକି 6 ହେଇଛି, 9 ଥିଲା, ଗୋଟେ କମିକି 8 ହେଇଛି, 3 କି 3 ତ ଅଛି ଆଉ, ହେଲା। ଏଇଟା ମନେ ରଖିବେ। ତାପରେ ଆମେ ଦେଖିଲେ ନା ଆଉ ଗୋଟେ ଜାତୀୟ ନମୁନା ସର୍ଭେ ଆସିଲା, ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଆସିଲା। ସେଥିରେ ଦେଖାଗଲା ଯେ ଯେଉଁ ଉନ୍ନତ ଦେଶମାନଙ୍କ ରହିଲେ, ବଡ଼ ବଡ଼ ଦେଶ ସବୁ ରହିଲେ, ସେଠି ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କ ଭିତରେ ମହିଳାଙ୍କ ସଂଖ୍ୟା ଅଧିକ, କିନ୍ତୁ ଭାରତରେ ବହୁତ କମ୍। ତେଣୁ ଅନ୍ୟ ଦେଶରେ ଯେଉଁ ଉନ୍ନତ ଦେଶମାନଙ୍କର ଅପେକ୍ଷା ଆମ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା ମଧ୍ୟ କମ୍। ଏକଥା କିଏ କହିଲା? ଜାତୀୟ ନମୁନା ସର୍ଭେ ଆମକୁ କହିଛି। ଏବଂ 2011 ମସିହା ବେଳକୁ ଯେତେବେଳେ ପୁଣି ଥରେ ଜନଗଣନା କରାଗଲା, ମାନେ 2011 ଜନଗଣନା ଅନୁସାରେ ଦେଖାଗଲା ଯେ ସେଥିରେ ମହିଳା ଶ୍ରମିକ କେତେ? ଝିଅ ପିଲା ଶ୍ରମିକ ମାତ୍ର ହେଉଛନ୍ତି 25.6। ତାମାନେ 100ରୁ 75 ଭାଗ ହେଉଛନ୍ତି ପୁଅ ପିଲା ଶ୍ରମିକ ଆଉ 25% ହେଉଛନ୍ତି ଝିଅ ପିଲା ଶ୍ରମିକ। ତେଣୁ ଝିଅ ପିଲା ଶ୍ରମିକଙ୍କ ସଂଖ୍ୟା କେତେ? 25.6। ତାହେଲେ ତିନିଟା କଥା ଆମେ ପାଇଲେ। 1991 ମସିହା ବେଳକୁ ଶ୍ରମିକଙ୍କ ସଂଖ୍ୟା ଥିଲା 37.6, 2011 ବେଳକୁ ଥିଲା 39.8 ଶ୍ରମିକଙ୍କ ସଂଖ୍ୟା, କିନ୍ତୁ ମହିଳା ଶ୍ରମିକଙ୍କ ସଂଖ୍ୟା 25.6 ରହିଛି, ହେଲା। ତାପରେ ଆମେ ଦେଖିବା କ'ଣ କହୁଛି 2 ନମ୍ବର ପଏଣ୍ଟରେ। ଦେଖନ୍ତୁ, 2 ନମ୍ବର ପଏଣ୍ଟରେ କହୁଛି ବେକାରୀ ଓ ଅର୍ଦ୍ଧ ବେକାରୀ। ବେକାରୀ ଓ ଅର୍ଦ୍ଧ ବେକାରୀ କ'ଣ ନା ଆମେ ସମସ୍ତେ ଜାଣିଛେ, ଯଦି ଗୋଟେ ଲୋକଟିଏ, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି, ତାର ହାତ ଗୋଡ଼ ଚାରିଟା ଅଛି, ସେ କାମ କରିପାରିଥାନ୍ତା, କିନ୍ତୁ କୌଣସି ଉତ୍ପାଦନ କାର୍ଯ୍ୟରେ ସେ ନିୟୋଜିତ ନାହିଁ, ସେ କୌଣସି ପ୍ଲାଣ୍ଟ ହେଉ ବା କୌଣସି କଳକାରଖାନା ହେଉ ବା ନିଜେ କୌଣସି କାମ କରି ହେଉ, କୌଣସି ଉତ୍ପାଦନ କରୁନାହିଁ, ନିୟୋଜିତ ନାହିଁ, ତାହେଲେ ତାକୁ ବା କିଛି ରୋଜଗାର କରୁନି, କିଛି ପଇସା ପାଉନି, ଗାଁରେ ଖାଲି ବୁଲୁଛି, ଟଙ୍ଗ ଟଙ୍ଗ ହେଉଛି, ତାହେଲେ ତାକୁ କ'ଣ କହିବା? ତାକୁ ବେକାର ବୋଲି କହିବା, ହେଲା। ଆମେ ତ ପାଟି ବେକାର ଲୋକ ବା ବେକାର ଟୋକା। ତାହେଲେ ଦେଖନ୍ତୁ, ତେଣୁ ଯଦି ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି, ପରୀକ୍ଷାରେ ଏଇଟା ପଡ଼ିବ, ବେକାର କାହାକୁ କୁହାଯାଏ? ଯଦି ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି କାମ କରିପାରିବ କିନ୍ତୁ କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନାହିଁ କି କିଛି ରୋଜଗାର କରୁନି, ତାହେଲେ ତାକୁ ବେକାର ବୋଲି କହିବା। ସେହିପରି ଅର୍ଦ୍ଧ ବେକାରୀ କ'ଣ? ବେକାର ଆଉ ଅର୍ଦ୍ଧ ବେକାର ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ। ବେକାର କହିଲେ ଜମା କୌଣସି ରୋଜଗାର କରୁନି ବା ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନାହିଁ। ଅର୍ଦ୍ଧ ବେକାରୀ କହିଲେ କ'ଣ ନା କିଛି ଦିନ କାର୍ଯ୍ୟରେ ନିୟୋଜିତ ଥିଲା, ଆଉ କିଛି କାର୍ଯ୍ୟ କରିନତା, ଆଉ କିଛି ଦିନ କାର୍ଯ୍ୟ କରିବନି, କିଛି ଦିନ ଯାଇ କାମ କରିବ, କିଛି ଦିନ କାମ କରିବନି, ହେଲା। ମାସକୁ 10 ଦିନ କାମ କରୁଥିଲେ 20 ଦିନ କାମ କରୁନଥିବ, ସେଇଟା ହେଉଛନ୍ତି ଅର୍ଦ୍ଧ ବେକାରୀ। ସେଗୁଡ଼ିକ କ'ଣ କହନ୍ତି? ଅର୍ଦ୍ଧ ବେକାରୀ। ତେଣୁ ଏଇ ଆକଳନରୁ ଆମେ ଦେଖିବା ଯେ ଗ୍ରାମାଞ୍ଚଳରେ ବେକାରୀଙ୍କ ସଂଖ୍ୟା ଅଧିକ। ଗ୍ରାମାଞ୍ଚଳରେ ବେକାରୀ ଶ୍ରମିକଙ୍କ ସଂଖ୍ୟା ସହରାଞ୍ଚଳ ଠାରୁ ଅଧିକ। ଗାଁରେ ବେଶୀ ବେକାର ରହୁଛନ୍ତି। ସହରରେ ତ ଯାହାହେଲେ କିଛି ନା କିଛି କାମ ମିଳିଯିବ ଲୋକଙ୍କୁ, କିଛି ନା କିଛି ଟଲି ରିକ୍ସା ହେଉ ବା ଅମକ ହେଉ, ଯାହାହେଲେ ସହରରେ କିଛି ନା କିଛି କାମ ମିଳିଯାଏ। କିନ୍ତୁ ଗାଁରେ ବେକାରୀଙ୍କ ସଂଖ୍ୟା ଟିକେ ଅଧିକ, ଗାଁରେ ଏତେ ନାହିଁ। କାରଣ ଆମେ ସମସ୍ତେ ଜାଣିଛେ ଭାରତରେ କୃଷି କାର୍ଯ୍ୟ ଋତୁଭିତ୍ତିକ। ଏଠି ଋତୁ ଆସିଲେ, ବର୍ଷା ଋତୁ ବା ଯେଉଁ ଆମେ କହୁଛେ ମୌସୁମୀ ଋତୁ ଆସିଲେ ଏଠି ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଚାଷ କାର୍ଯ୍ୟ ହେଲେ ଗାଁରେ ଲୋକମାନେ ନିୟୋଜିତ ହୁଅନ୍ତି ବିଲବାଡ଼ିରେ, କିନ୍ତୁ ଅନ୍ୟ ସମୟରେ ଲୋକମାନେ ବୁଲିଲେ ଗାଁରେ। ତେଣୁ ଭାରତରେ ଯେହେତୁ କୃଷି କାର୍ଯ୍ୟଟା ଆମର ଋତୁଭିତ୍ତିକ, ତେଣୁ ଆଉ ଆମ ଦେଶରେ ଅଣକୃଷି କାର୍ଯ୍ୟକ୍ରମ ସେତେ ଆସିନାହିଁ। ଅଣକୃଷି ଲୋକମାନେ ଯାଇକି କଳକାରଖାନାରେ କାମ କରିବେ, ସେ ସିଷ୍ଟମ ଆସିନାହିଁ। ତେଣୁ ଗ୍ରାମାଞ୍ଚଳରେ ବହୁତ ବେକାରୀ ଦେଖାଯାଆନ୍ତି। ଗାଁରେ ବହୁତ ଲୋକ ବଳି ପଡ଼ନ୍ତି, ମାନେ ବଳି କ'ଣ, ଗାଁରେ ବହୁତ ଲୋକ କାମଧନ୍ଦା ପାଆନ୍ତି ନାହିଁ। ତେଣୁ ଆମେ ଯଦି ଆୟ ଦୃଷ୍ଟିରୁ ଦେଖିବା, ଦେଖନ୍ତୁ, ଆୟ ଦୃଷ୍ଟିରୁ ଦେଖିଲେ କୌଣସି କାର୍ଯ୍ୟକ୍ଷେତ୍ରରେ ଦେଖନ୍ତୁ ନିଯୁକ୍ତି ପାଇଥିଲେ ମଧ୍ୟ ତାର ଯେଉଁ ରୋଜଗାର ହୁଏ ତା ପାଇଁ ଯଥେଷ୍ଟ ହୋଇନଥାଏ, ସେ ଦରିଦ୍ର ହୁଏ। ତାହେଲେ ଗୋଟେ ଲୋକ କେତେବେଳେ ଗରିବ ହୁଏ? ଆମେ ଯଦି ଦେଖିବା, ଗୋଟେ ଶ୍ରମିକ ଗୋଟେ କାମରେ ନିଯୁକ୍ତି ପାଇଲା, କିନ୍ତୁ ସେଠି ସେ ଯେତିକି ଟଙ୍କା ରୋଜଗାର କଲା, ତା ପାଇଁ ଯଥେଷ୍ଟ ନୁହେଁ। ମନେ କରନ୍ତୁ ଆପଣ ଗୋଟେ ଯାଇ ଦିନେ କାମ କଲେ, 300 ଟଙ୍କା ଆଣିଲେ। 300 ଟଙ୍କା, ଆପଣଙ୍କ ଘରେ 10 ଜଣ ମେମ୍ବର, ତାହେଲେ ସେଇ 300 ଟଙ୍କା ସବୁ ଖାଇଦେବେ ନା ନାହିଁ? ଯଦି ସବୁତକ ତାହେଲେ ଖାଇଦେଲେ, ସେ କିଛି ସଞ୍ଚୟ କରିପାରିଲା କି? କରିପାରିଲାନି। ତାହେଲେ ସେ ଦିନକୁ ଦିନ କ'ଣ ହେବ? ଦରିଦ୍ର ହେବ ନା ନାହିଁ? ତାହେଲେ ଯଦି ତାର ରୋଜଗାରଟା ଯଥେଷ୍ଟ ନ ହୁଏ, ସିଏ ତାହେଲେ ଦରିଦ୍ର ହୁଏ। ତେଣୁ ଆଉ ଗୋଟେ ଦୃଷ୍ଟିରୁ ଆମେ କହିଲେ, ଶ୍ରମିକ ବେକାରୀ ହେତୁ ସେ କୌଣସି କାର୍ଯ୍ୟରେ ବାଧ୍ୟ ହୋଇ ନିଯୁକ୍ତି ପାଇପାରିଥାଏ। ଯେହେତୁ ସେ ଜଣେ ବେକାରୀ ହୁଏ, ସେ ଜଣେ ଶ୍ରମିକ, ସେ କାମ କରିପାରିବ, କିନ୍ତୁ ଗାଁରେ ଯେହେତୁ ବସିଛି, ତାକୁ ଯେକୌଣସି କାର୍ଯ୍ୟ ଦେଲେ ସେ ବାଧ୍ୟ ହୋଇ ସେ କାମ କରେ, ଯେଉଁ କାମ କି ତାର ମନ ମୁତାବକ ନୁହେଁ। ଧରନ୍ତୁ ଆପଣମାନେ ଏମ୍ ଏ ପଢ଼ିଲେ, ବି ଏ ପଢ଼ିଲେ, ଦଶମ ପାସ୍ କରିଛନ୍ତି, +2 କରିଛନ୍ତି, +3 କଲେ, ଏମ୍ ଏ କଲେ, ଆପଣ ଲେକ୍ଚରର ଚାକିରି ପାଇବାକୁ ଯୋଗ୍ୟ ଅଛନ୍ତି। କିନ୍ତୁ ଗାଁରେ ଆପଣ ଯେହେତୁ ଚାକିରିଟେ ଖଣ୍ଡେ ପାଇନାହାନ୍ତି, ଆପଣ ଗାଁରେ ବୁଲୁଛନ୍ତି। ତେଣୁ ଆପଣ ଯାଇକି ବାଲି ସିମେଣ୍ଟ ଗୋଳେଇଲେ। ତେଣୁ ଏହି କାମଟା ଆପଣ ମନ ମୁତାବକ ହେଲା କି? ହେଲାନି। ଆପଣଙ୍କର ଯୋଗ୍ୟତା ଅଛି ଏମ୍ଏର, ଆପଣଙ୍କ ପାଖରେ ଅଭିଜ୍ଞତା ଅଛି, ଆପଣମାନେ ଲେକ୍ଚରର ହେଇପାରିବେ, ଆପଣଙ୍କ ପାଖରେ ମଧ୍ୟ ସେଇ ଅନୁସାରେ ଟ୍ରେଣ୍ଡ ଆପଣ ଅଛନ୍ତି, ସିଟି ବି ଏଡ଼୍ କରିଛନ୍ତି। କିନ୍ତୁ ଦେଖିଲା ବେଳକୁ ଆପଣ ଯେହେତୁ ଚାକିରି ପାଇନାହାନ୍ତି, ଆପଣ ଗାଁରେ ବାଧ୍ୟ ହୋଇ ଯାଇକି ବାଲି ସିମେଣ୍ଟ ଗୋଳଉଛନ୍ତି। ତେଣୁ ଆପଣ କ'ଣ ହେବେ? ଦରିଦ୍ର ହେବେ ନା ନାହିଁ ଦିନକୁ ଦିନ? ଏକରେ ତ ମନ ମୁତାବକ କାର୍ଯ୍ୟ ପାଇଲେନି, ଦୁଇରେ ଯେଉଁ ରୋଜଗାର ହେଲା ସେଥିରେ ଆପଣଙ୍କ ପାଇଁ ଯଥେଷ୍ଟ ହେଲା ନାହିଁ। ତେଣୁ ସହରାଞ୍ଚଳରେ ଏ ପ୍ରକାର ଶ୍ରମିକ ସଂଖ୍ୟା ଅଧିକ ହୋଇଥାଏ। ଦେଖନ୍ତୁ, ତାହେଲେ ଏଇଭଳିଆ ଯେଉଁ ବେକାରୀ, ବେକାରୀ କହିଲେ କ୍ୱାଲିଫିକେସନ୍ ଥିବ, ମାନେ ଯୋଗ୍ୟତା ଥିବ, କିନ୍ତୁ ମନ ମୁତାବକ ଚାକିରି ପାଇନଥିବେ, ଏଇଭଳିଆ ବେକାରୀ କେଉଁଠି ଦେଖାଯାନ୍ତି ବେଶୀ? ନା ସହରରେ ଦେଖାଯାନ୍ତି ଏଇଭଳିଆ ବେକାରୀ। ଗାଁରେ କେଉଁ ଭଳିଆ ବେକାରୀ ଦେଖାଯାନ୍ତି? ନା ଗାଁରେ ଆମେ ଦେଖିବା, ଯେଉଁ ରୋଜଗାର ପାଇନଥିବେ, ତେଣୁ ତାକୁ ଦରିଦ୍ର ହୁଅନ୍ତି। ସେଇଟା ହେଲା ଗାଁରେ। ଗାଁରେ ଅଧା ଅର୍ଦ୍ଧ ବେକାରୀ ଥାନ୍ତି। ହେଲା। ତିନିରେ ହେଲା କ'ଣ? ନିଯୁକ୍ତିର ସ୍ୱଳ୍ପ ଉତ୍ପାଦକ ଶକ୍ତି। ଯେଉଁ ଯେତିକି ଲୋକ ମଧ୍ୟ ବର୍ତ୍ତମାନ ଚାକିରିରେ ଅଛନ୍ତି, ଚାକିରି କଥା ତ ଆମେ କହିବାନି, ଯେତିକି ଲୋକ ବର୍ତ୍ତମାନ କାମ କରୁଛନ୍ତି, ଯେକୌଣସି ସେକ୍ଟର ହଉ, ଆମର ପବ୍ଲିକ୍ ସେକ୍ଟର ହଉ, ମାନେ ସରକାରୀ କାର୍ଯ୍ୟ ହଉ ବା ବେସରକାରୀ ପ୍ରାଇଭେଟ୍ ସେକ୍ଟର ହଉ, ଯେକୌଣସି ସେକ୍ଟର ହଉ, ଯେଉଁ ସବୁ କାମ କରୁଛନ୍ତି, ସେମାନଙ୍କର ଉତ୍ପାଦକ ଶକ୍ତି ମଧ୍ୟ କମ୍। ଯଦି ଉତ୍ପାଦିକା ଶକ୍ତି ଅଧିକ ହେଇଥାନ୍ତା, ସେମାନେ ମଧ୍ୟ ବର୍ତ୍ତମାନ ଚାଇନା ଭଳିଆ ଡେଭଲପ୍ କରିସାରନ୍ତେଣି। କିନ୍ତୁ ହେଇପାରୁଛି କି ନା? ତେଣୁ ଯେତିକି ନିଯୁକ୍ତି ପାଇଲେ, ତାଙ୍କର ଉତ୍ପାଦିକା ଶକ୍ତି ମଧ୍ୟ କମ୍। ତେଣୁ ଆମେ ଯେଉଁ ନିଯୁକ୍ତି ଦେଇଛେ, ନିଯୁକ୍ତି ସମସ୍ୟା ଯେଉଁ ଆମେ ଏମ୍ପ୍ଲୟମେଣ୍ଟ କଥା କହୁଛେ, ତାର ଦୁଇଟି ଦିଗ ଅଛି। ଗୋଟେ ହେଲା ପରିମାଣାତ୍ମକ ଦିଗ, ଗୋଟେ ହେଲା ଗୁଣାତ୍ମକ ଦିଗ। ପରିମାଣାତ୍ମକ ଦିଗ କ'ଣ ନା, ପରିମାଣ ଆମେ ଦେଖିଲେ ଯେ ଗୋଟେ ଜନସଂଖ୍ୟାର ଆକାର ତୁଳନାରେ ସ୍ୱଳ୍ପ ଶ୍ରମ ଶକ୍ତି ରହିଲା। ଗୋଟେ ଦେଶରେ ବହୁତ ଲୋକ ଅଛନ୍ତି, କିନ୍ତୁ ସେଥିରୁ ଚାକିରି କରୁଛନ୍ତି ବା କାମ କରୁଛନ୍ତି 37.6 ବା 2011 ବେଳକୁ ଦେଖାହେଲା ଯେ 29.8। ତାମାନେ 100ରୁ ଯଦି 39 ଜଣ ବା 37 ଜଣ ରୋଜଗାର କରିବେ, 100 ଜଣ କରିପାରିବା କଥା, ବା 100 ଜଣ, ଜନସଂଖ୍ୟା ହେଲା 100, ସେଥିରୁ 37.6 ବା 39.8 ଯଦି କାମ କଲେ, ଅନ୍ୟମାନେ ବସିକି ଖାଇଲେ। ତେଣୁ ଏଇଟାକୁ କୁହନ୍ତି ପରିମାଣାତ୍ମକ ଦିଗ, ମାନେ ଜନସଂଖ୍ୟାର ଆକାର ତୁଳନାରେ ଅଳ୍ପ ଶ୍ରମ ଶକ୍ତି ରହିଲେ ତାକୁ କୁହନ୍ତି ପରିମାଣାତ୍ମକ ଦିଗ। ଆଉ ଗୁଣାତ୍ମକ କେଉଁଟା ନା, ଯେତିକି ବି କାମ କଲେ, ଶ୍ରମ ଶକ୍ତି ଯେତିକି କାମ କରିପାରିବେ, ସେଇ 37.6 ହେଉ ବା 39.8 ହେଉ, ଏଇ ଯେଉଁ ଯେତିକି ରହିଲେ, ଏମାନଙ୍କର ଉତ୍ପାଦିକା ଶକ୍ତି ମଧ୍ୟ କ'ଣ କମ୍। ତେଣୁ ଶ୍ରମ ଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କୁହାଯାଏ। ସେମାନଙ୍କର ଗୁଣାତ୍ମକ ଦିଗ ବୋଲି କୁହାଯାଏ। ସେମାନେ କେତେ କାମ କରିପାରୁଛନ୍ତି, କେତେ ଇଫେକ୍ଟିଭଲି କାମ କରିପାରୁଛନ୍ତି, କେତେ ଆକ୍ଟିଭଲି କାମ କରିପାରୁଛନ୍ତି ଦେଖାଯିବ। ସେଇଟା ହେଉଛି ତାର ଗୁଣାତ୍ମକ ଦିଗ। ଯଦି ଭଲ କରିପାରିଲେ, ତା ଜାଣିବେ ଯେ ଗୁଣାତ୍ମକ ଦିଗ ବଢ଼ିଆ ଅଛି। ଯଦି ତାଙ୍କୁ ପୋଷ୍ଟିଂ ଦିଆଗଲା ବା ତାଙ୍କୁ ଚାକିରି ଦିଆଗଲା, ବିଭିନ୍ନ କମ୍ପାନୀରେ ରଖାଗଲା, କିନ୍ତୁ ସେମାନେ ଦେଖିଲା ବେଳକୁ ପ୍ରଡକ୍ସନ୍ ଠିକ୍ସେ କରିପାରୁନାହାନ୍ତି, ଠିକ୍ସେ କାମ ଦେଇପାରୁନାହାନ୍ତି, ତାଙ୍କର ଗୁଣାତ୍ମକ ଦିଗ କମିଛି। ତେଣୁ ଉନ୍ନତି ଦେଶମାନଙ୍କରେ, ଯେଉଁଟା ଉନ୍ନତ ଦେଶ, ସବୁ ଡେଭଲପ୍ଡ କଣ୍ଟ୍ରି ଯେଉଁମାନେ ରହିଲେ, ତାଙ୍କର ଶ୍ରମ ଶକ୍ତିର ଉତ୍ପାଦକ ଶକ୍ତି ତୁଳନାରେ ଆମ ଦେଶର ଶ୍ରମିକମାନଙ୍କର ହାରାହାରି ଉତ୍ପାଦକ ଶକ୍ତି ଯଥେଷ୍ଟ କମ୍। ଏବଂ ଉନ୍ନତ ଦେଶ, ଯେଉଁଠି ଭଲ ଦେଶ, ତାଙ୍କର ଉତ୍ପାଦିକା ଶକ୍ତି, ତାଙ୍କର ପ୍ରଡକ୍ସନ୍ ଯେଉଁ କରିବେ, ତାଙ୍କର କାମ କରିବାର ଶକ୍ତିଟା ବହୁତ ବଢ଼ିଆ, ଆମର କମ୍। କାହିଁକିନା ତାଙ୍କ ଦେଶରେ, ଉନ୍ନତ ଦେଶରେ କ'ଣ ଅଛି? ତାଙ୍କର କାର୍ଯ୍ୟକ୍ଷେତ୍ର ଅଧିକ ଉନ୍ନତ ଓ ଆଧୁନିକ ଯନ୍ତ୍ରପାତି ଅଛି। ଆମ ପାଖରେ ଯନ୍ତ୍ରପାତି ନାହିଁ। ତାଙ୍କ ପାଖରେ ଧରନ୍ତୁ ଗୋଟେ ଚାଷ କଥା କହିବା, କୃଷି କ୍ଷେତ୍ର କଥା କହିବା, ଆମେରିକା ଦେଖନ୍ତୁ, ଇଣ୍ଡିଆ ଦେଖନ୍ତୁ, ଏବେ ବି ବଳଦ ହଳ ଲଙ୍ଗଳ ଅଛି, କିନ୍ତୁ ସେଠି ଟ୍ରାକ୍ଟର ବା ଡ୍ରିଲିଂ ମେସିନ୍ ରହିଲାଣି, ହାର୍ଭେଷ୍ଟିଂ ମେସିନ୍ ରହିଲାଣି, କେତେ କ'ଣ ମେସିନ୍ ରହିଲାଣି। ତେଣୁ ସେମାନଙ୍କର ଉତ୍ପାଦିକା ଶକ୍ତି ଅଧିକ ହେବ ନା ଆମର ଏଠି ଶକ୍ତି ଅଧିକ ହେବ? ଆମେ ଏଠି ହାତରେ ବସିକି ଆମେ ଲୁଗା ବା ତନ୍ତ ସିଲେଇ କରୁଛେ, ଲୁଗା ସିଲେଇ କରୁଛେ, ସେମାନେ ମେସିନ୍ ବାହାର କରୁଛନ୍ତି। କାହାର ପ୍ରଡକ୍ସନ୍ଟା ଅଧିକ ହେବ? ବୁଝିପାରୁଛ ନା ନାହିଁ ମୁଁ ଯାହା କହୁଛି? ତେଣୁ ସେଇ ଅନୁସାରେ ଆମେ ଦେଖିବା ଗୁଣାତ୍ମକ ଶକ୍ତି ଆମର। ତାହେଲେ ଗୋଟେ ସ୍ୱଳ୍ପ ଉତ୍ପାଦିକା କହିଲେ, ନିଯୁକ୍ତିର ସ୍ୱଳ୍ପ ଉତ୍ପାଦିକା କହିଲେ ଆମର ଦୁଇଟି ଦିଗ ଥାଏ। ଗୋଟେ ପରିମାଣାତ୍ମକ, ମାନେ ଅଧିକ ଲୋକ ଥିବେ, କମ୍ କାମ କରୁଥିବେ। ଆଉ ଗୋଟେ ଗୁଣାତ୍ମକ କହିଲେ ଯେତିକି କାମ କଲେ ତାଙ୍କର ମଧ୍ୟ ଠିକ୍ସେ ସେମାନେ ସେତିକି କାମ ଦେଇପାରୁନଥିବେ। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ସେ କଥା ମୁଁ କହୁଥିଲି ଯେ ଉନ୍ନତ ଦେଶମାନଙ୍କରେ, ଯେଉଁ ଭଲ ଭଲ ବଡ଼ ବଡ଼ ଦେଶ ଅଛି, ତାଙ୍କର ଉନ୍ନତ ଯନ୍ତ୍ରପାତି ବ୍ୟବହାର କଲେ, ତାଙ୍କର ଟେକ୍ନୋଲୋଜି ଅଧିକ ଅଛି। କିନ୍ତୁ ଆମ କ୍ଷେତ୍ରରେ ପୁରୁଣା କାଳିଆ ଯନ୍ତ୍ରପାତି ଆମେ ବ୍ୟବହାର କରୁଛେ। ତେଣୁ ଆମର ଉତ୍ପାଦିକା ଶକ୍ତି କମ୍ ହେଉଛି, ତେଣୁ ଆମର ଆୟ ମଧ୍ୟ କମ୍ ରହୁଛି।
ଯେଉଁ ସମୟରେ ସେମାନେ ହଜାର ହଜାର ପ୍ୟାଣ୍ଟ ସାର୍ଟ ବା ଡ୍ରେସ୍ ବାହାର କରିଦେବେ କମ୍ପାନୀମାନଙ୍କରୁ, ଆମେ ହାତରେ ସିଲେଇ କରି ଦିନକୁ କେତେଟା ବାହାର କରିପାରିବା? ତେଣୁ ଆମର ଆୟ ବି କମିବ। ଯେହେତୁ ଆମର ପ୍ରଡକ୍ସନ୍ କମିଲା, ଆମର ଆୟ ମଧ୍ୟ କମିବ। ହେଲା, ଆମେ ଧରନ୍ତୁ ଗୋଟେ ଆପଣଙ୍କ କତିରେ ଗୋଟେ ମେସିନ୍ ଅଛି, ଆପଣ ଖଲି ଚଉପତି ତିଆରି କରୁଛନ୍ତି, ଠୋଲା ଠୋଲା ତିଆରି କରୁଛନ୍ତି। ମୋ କତିରେ ମୁଁ ହାତରେ ସିଲେଇ କରୁଛି ଶାଳପତ୍ର ଆଣିକି। ତାହେଲେ କିଏ ବେଶୀ ଖଲି ତିଆରି କରିବ, ମେସିନ୍ ନା ହାତ? ତେଣୁ ମେସିନ୍। ତେଣୁ ସେ ତାଙ୍କ ଦେଶ ଆଗେଇବ ନା ଆମ ଦେଶ ଆଗେଇବ? ବୁଝିପାରୁଛ ନା ନାହିଁ? ତେଣୁ ଯେହେତୁ ଆମର ଉତ୍ପାଦିକା ଶକ୍ତି କମିଯାଉଛି, ଆମ ଆୟ ମଧ୍ୟ କମିବ। ହେଲା, ତେଣୁ ତାଙ୍କ ଖଲି ଗୋଟାକ 2.5 ଟଙ୍କା 3 ଟଙ୍କା ବିକ୍ରି ହେଲା ବେଳକୁ ଆମ ଖଲି ଗୋଟାକ, ଯେଉଁ ପତ୍ର ଖଲି, ଟଙ୍କାଟେ ବିକ୍ରି ହେଉଛି। ଆମର ପୁଣି ବହୁତ ମେହନତ ବା ବହୁତ ପରିଶ୍ରମ ଆମେ କରୁଛେ। ତେଣୁ ଏଥିପାଇଁ ଜୀବନ ଧାରଣର ମାନ ବୃଦ୍ଧି ସମ୍ଭବ ହୋଇପାରୁ ନାହିଁ। ଏଣୁ ଆମର ଦରିଦ୍ର ହେଇପାରୁଛେ। ତେଣୁ ଦରିଦ୍ର ହେବାର ଗୋଟେ କାରଣ ହେଉଛି, ଯେହେତୁ ଉତ୍ପାଦିକା ଶକ୍ତି କମୁଛି, ଆମ ଆୟ ମଧ୍ୟ କମୁଛି, ତେଣୁ ଆମ ଜୀବନ ଧାରଣର ମାନ ବୃଦ୍ଧି ହେଉନାହିଁ। ଆମ ଜୀବନ ଧାରଣର ମାନ, ଯେଉଁ ଲାଇଫ୍ ଷ୍ଟାଇଲ୍ ଆମର ମଧ୍ୟ ଆଗକୁ ଯାଇପାରୁନାହିଁ ଏବଂ ଆମେ ଧୀରେ ଧୀରେ କ'ଣ ହେଉଛେ? ଦରିଦ୍ର ହେଉଛେ। ନେକ୍ସଟ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ବେକାରୀର ପ୍ରକାରଭେଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।